ନମସ୍କାର, ନ୍ୟୁଜ୍ 121କୁ ଆପଣମାନଙ୍କୁ ସ୍ୱାଗତ। ଆମ୍ବୁଲାନ୍ସ ଚାଳକର ଉନ୍ମତ୍ତ କାଣ୍ଡ। ନିଶାରେ ଟୁର୍ ହେଇ ଗାଡ଼ି ଚଳାଇ ଧକ୍କା ଦେଲା ଅଟୋକୁ। ଦୁର୍ଘଟଣାରେ ଆହତ ହେଲେ 14 ଜଣ। ଏହି ଦୁର୍ଘଟଣା ଘଟିଛି ତିହିଡ଼ି ବଡ଼ଗାଲ ଛକ ନିକଟରେ। ଏକ ଆମ୍ବୁଲାନ୍ସରେ ଶବ ନେଇ ଯାଉଥିବା ବେଳେ ନିଶାସକ୍ତ ଥିବା ଡ୍ରାଇଭର ଭାରସାମ୍ୟ ହରାଇ ଅଟୋକୁ ଧକ୍କା ଦେଇଥିଲା। ଫଳରେ ଚାନ୍ଦବାଲିରୁ କୋଠାର ଅଭିମୁଖେ ଯାଉଥିବା ଏହି ଅଟୋରେ ଥିବା ସମସ୍ତ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ପୁଲିସ ଓ ଦମକଳ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡ଼ିକାଲକୁ ପଠାଇଛି। ଅନ୍ୟପକ୍ଷରେ କୌଶଳକ୍ରମେ ଆମ୍ବୁଲାନ୍ସର ଡ୍ରାଇଭର ଖସି ପଳାଇଛି। ପୁଲିସ ଆମ୍ବୁଲାନ୍ସ ଓ ଅଟୋକୁ ଜବତ କରି ତଦନ୍ତ ଜାରି ରଖିଛି। Bureau report, News 121।